ବ୍ରହ୍ମପୁର ଏସ୍ପି ଅଫିସ ସାମ୍ନାରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ମହିଳାଙ୍କ ପୁଅକୁ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଯୁବକ, ହେଲେ ପୁଅକୁ ଗିରଫ କରାଯିବାରୁ ବିରୋଧ କରିଥିଲେ ମହିଳା। ଫେବୃଆରୀ 14ରୁ ବିଧାନସଭା ବଜେଟ୍ ଅଧିବେଶନ, କାଲି ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି। ବଡ଼ ବଜେଟ୍ ପାଇଁ କେମିତି ଆସିବ ଅର୍ଥ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ବିଭିନ୍ନ ପ୍ରସଙ୍ଗ ଗଣି ରଖିଛନ୍ତି ବିରୋଧୀ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ଦୁଇ ବଡ଼ ଉଦ୍ୟମ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଉରକେଲାରେ 200 କୋଟି ଟଙ୍କାରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଟୁଲ୍ ରୁମ୍ ସେଣ୍ଟର। ଷ୍ଟାର୍ଟଅପ୍ ଉଦ୍ୟୋଗ ପାଇଁ ଏଚ୍ଡିଏଫ୍ସି ବ୍ୟାଙ୍କ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ। ଓଡ଼ିଶାରେ ବିମ୍ଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ତଥା ସାଂସ୍କୃତିକ ସ୍ଥଳର ସୁରକ୍ଷା ନେଇ ରାମଚଣ୍ଡୀରେ ମକ୍ ଡ୍ରିଲ୍, ସାମିଲ ହୋଇଛନ୍ତି 5 ଦେଶର ଯବାନ। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେବା ନେଇ ପୁଣି ଉଠିଲା ପ୍ରଶ୍ନ। ଓଡ଼ିଶାବାସୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଏଏସ୍ଆଇ ଅକ୍ଷମ। ସାଦା ପଥର ଲଗାଯାଉଥିବାରୁ କିଛି ବର୍ଷ ମଧ୍ୟରେ ରୂପରେଖ ସମ୍ପୂର୍ଣ୍ଣ ବଦଳିବା ଆଶଙ୍କା।